ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ବିରୋଧୀ ଦଳ ସଦସ୍ୟଙ୍କ ହୋହଲ୍ଲା ଯୋଗୁଁ ସଂସଦରେ ଅଚଳାବସ୍ଥା। 12 ଜଣ ରାଜ୍ୟସଭା ସଦସ୍ୟଙ୍କ ଉପରୁ ନିଲମ୍ବନ ଆଦେଶ ପ୍ରତ୍ୟାହାର ଦାବି କରି ଉଭୟ ଗୃହରେ ହଟ୍ଟଗୋଳ, କକ୍ଷତ୍ୟାଗ। ନିଲମ୍ବନ ଆଦେଶ ପ୍ରତ୍ୟାହାର ପାଇଁ ମନା କଲେ ରାଜ୍ୟସଭା ଅଧ୍ୟକ୍ଷ। ରାଜ୍ୟସଭା ବର୍ଜନ ପାଇଁ ବିରୋଧୀଙ୍କ ଧମକ। ବିଶେଷଜ୍ଞ ଅଭିମତ, ଓମିକ୍ରନ୍ ସଂକ୍ରମଣ 6 ଗୁଣ ଅଧିକ ମାରାତ୍ମକ। ସମ୍ଭାବ୍ୟ ତୃତୀୟ ଲହରର ମୁକାବିଲା ପାଇଁ ସବୁ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା କଲେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। ଭାରତରେ ଏପର୍ଯ୍ୟନ୍ତ ଚିହ୍ନଟ ହୋଇନାହାନ୍ତି ଓମିକ୍ରନ୍ ସଂକ୍ରମିତ। ରାଜ୍ୟସଭାରେ ସୂଚନା ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବୀୟ। ବିରୋଧୀ ଦଳଙ୍କ ଏକତା ପାଇଁ ତୃଣମୂଳ କଂଗ୍ରେସ ସୁପ୍ରିମୋ ମମତାଙ୍କ ମହାରାଷ୍ଟ୍ର ଗସ୍ତ। ସ୍ୱାସ୍ଥ୍ୟଗତ କାରଣରୁ ମମତାଙ୍କୁ ସାକ୍ଷାତ କରିବେନି ମୁଖ୍ୟମନ୍ତ୍ରୀ ତଥା ଶିବସେନା ମୁଖ୍ୟ ଉଦ୍ଧବ ଠାକରେ। ପାର୍ଲାମେଣ୍ଟ ବର୍ଜନ କରିବ ନାହିଁ ବୋଲି ଘୋଷଣା କଲା ଟିଏମସି। ଭାରତୀୟ ନୌବାହିନୀର ନୂତନ ମୁଖ୍ୟ ରୂପେ କାର୍ଯ୍ୟଭାର ଗ୍ରହଣ କଲେ ଆଡମିରାଲ ହରି କୁମାର। ଦେଶର 25ତମ ନୌସେନା ମୁଖ୍ୟ ଦାୟିତ୍ୱ ଗ୍ରହଣ। ଅଚଳାବସ୍ଥା ଦୂର ପାଇଁ ବିରୋଧୀ ଦଳ ନେତୃବୃନ୍ଦଙ୍କ ସହ ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ଆଲୋଚନା। ବୁଧବାରଠାରୁ ସଂସଦ ଭବନ ବାହାରେ ଧାରଣାରେ ବସିବେ ବିରୋଧୀ ଦଳ ସାଂସଦ। ବୁଧବାର ପର୍ଯ୍ୟନ୍ତ ଲୋକସଭା ଓ ରାଜ୍ୟସଭା ମୁଲତବୀ। ଭାରତୀୟ ସେନାବାହିନୀକୁ ମିଳିଲା ଶକ୍ତିଶାଳୀ ଇସ୍ରାଏଲୀ ଡ୍ରୋନ୍। ମୁତୟନ ହେବ ଲଦାଖରେ, ଚୀନକୁ ଦେବ ଟକ୍କର। ବିବାଦୀୟ କୃଷି ଆଇନ ପ୍ରତ୍ୟାହାର ସତ୍ତ୍ୱେ ଦିଲ୍ଲୀର ସିଙ୍ଘୁ ଓ ଗାଜିପୁର ବର୍ଡରରେ ବସି ରହିଛନ୍ତି କୃଷକ। ସର୍ବନିମ୍ନ ସହାୟକ ମୂଲ୍ୟ ଆଇନ ପ୍ରଣୟନ ସମେତ 6ଟି ଦାବି ପୂରଣ ପାଇଁ ଅଡ଼ି ବସିଛନ୍ତି ଆନ୍ଦୋଳନକାରୀ। 4 ତାରିଖ ବୈଠକରେ ନିଆଯିବ ଚୂଡ଼ାନ୍ତ ନିଷ୍ପତ୍ତି। ସଂକ୍ଷେପରେ ରାଜ୍ୟ ଖବର। ବୁଧବାରଠାରୁ ବିଧାନସଭାର ଶୀତକାଳୀନ ଅଧିବେଶନ। ରଣନୀତି ପ୍ରସ୍ତୁତ ପାଇଁ ବିଜେଡି, ବିଜେପି ଓ କଂଗ୍ରେସ ବିଧାୟକ ଦଳର ବୈଠକ। ମମିତା ମେହେର ହତ୍ୟାକାଣ୍ଡ ଓ ଅନ୍ୟ ଜ୍ୱଳନ୍ତ ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରିବେ ବିରୋଧୀ। ସମ୍ଭାବ୍ୟ ଓମିକ୍ରନ୍ ସଂକ୍ରମଣ ବଢାଉଛି ସରକାରଙ୍କ ଚିନ୍ତା। ମୁକାବିଲା ପାଇଁ ସ୍ୱାସ୍ଥ୍ୟ ବିଭାଗର ତତ୍ପରତା। 24 ଘଣ୍ଟା ଭିତରେ ରାଜ୍ୟରେ ଆଉ 228 ଜଣ କରୋନାରେ ଆକ୍ରାନ୍ତ। ଖୋର୍ଦ୍ଧାରୁ ସର୍ବାଧିକ 96 ପଜିଟିଭ ଚିହ୍ନଟ। ଭୀମସାର ସଂକ୍ରମିତଙ୍କ ସଂଖ୍ୟା 74କୁ ବୃଦ୍ଧି। ଆଉ 2 ଜଣଙ୍କ ମୃତ୍ୟୁ ପରେ ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା ପହଞ୍ଚିଲା 8412ରେ। ମାତିଛନ୍ତି ମନ୍ଦିର ଚୋର। ସୋନପୁରର ଇଷ୍ଟଦେବୀ ସୁରେଶ୍ୱରୀ ମନ୍ଦିରର ତାଲା ଭାଙ୍ଗି ଦୁର୍ବୃତ୍ତ ନେଇଗଲେ ମାଙ୍କ ରୂପା ମୁକୁଟ ଓ ଛତ୍ର। ଗୋଟିଏ ରାତିରେ ତିନୋଟି ମନ୍ଦିରରୁ ଚୋରି। ଚୋରଙ୍କ ଲୋଲୁପ ଦୃଷ୍ଟିରୁ ବାଦ୍ ପଡ଼ିଲାନି ନାଗମୂର୍ତ୍ତି, ଘଣ୍ଟି ଓ ଠାକୁରଙ୍କ ପୂଜା ଥାଳି। ଗଜପତିରୁ ଖୋର୍ଦ୍ଧା ଚାଲାଣ ବେଳେ 12 କ୍ୱିଣ୍ଟାଲ ଭାଙ୍ଗ ଜବତ କଲା ସୋରଡ଼ା ପୋଲିସ। 5 ଜଣ ଗିରଫ। ମୋବାଇଲ, ବାଇକ୍ ଓ ନଗଦ 5000 ଟଙ୍କା ଜବତ। ବଢୁଛି ଶୀତର ପ୍ରକୋପ। ଫୁଲବାଣୀର ତାପମାତ୍ରା 9 ଡିଗ୍ରୀ ଓ ଦାରିଙ୍ଗବାଡ଼ିର ତାପମାତ୍ରା 8 ଡିଗ୍ରୀ ସେଲସିୟସକୁ ହ୍ରାସ। ଲଘୁଚାପ ପ୍ରଭାବରେ 3ରୁ 5 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ସମ୍ଭାବନା। ବର୍ଷା ଆଶଙ୍କାରେ ବିଲରୁ କଞ୍ଚା ଧାନ କାଟି ନେଉଛନ୍ତି ଚାଷୀ। କେନ୍ଦୁଝରର ପାଟଣା ରେଞ୍ଜରେ ବଣୁଆ ହାତୀଙ୍କ ଉପଦ୍ରବ। ଏକର ଏକର ଫସଲ ଖାଇଗଲେ ହାତୀପଲ। 21 ଟିକିଆ ହାତୀପଲଙ୍କ ଉତ୍ପାତ ଯୋଗୁଁ ଲୋକମାନେ ଆତଙ୍କିତ। ପୁଣି ଆସୁଛି ବାତ୍ୟା। 4 ତାରିଖରେ ଛୁଇଁବ ଓଡ଼ିଶା ଉପକୂଳ। 3 ତାରିଖ ରାତିରୁ ସବୁ ଜିଲ୍ଲାରେ ବର୍ଷା ସମ୍ଭାବନା। ବହିବ 45ରୁ 50 କିଲୋମିଟର ବେଗରେ ପବନ। ଉତ୍ତର ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ ବୋଲି ସତର୍କ କରାଇଲେ ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଜିଲ୍ଲା ସ୍ୱାସ୍ଥ୍ୟ ମିଶନର ବୈଠକ ମଙ୍ଗଳବାର ଦିନ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜ୍ୟୋତିର୍ମୟ ଦଳେଇଙ୍କ ଅଧ୍ୟକ୍ଷତାରେ ଏହି ବୈଠକରେ ଜିଲ୍ଲାପାଳ ସମର୍ଥ ବର୍ମା, ଅତିରିକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ପ୍ରଣବ ଶଙ୍କର ଦାସ, ସମସ୍ତ block chairman, standing committee chairman, ସାଂସଦଙ୍କ ପ୍ରତିନିଧି ଓ ଅନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ବୈଠକରେ କୋଭିଡ ପରିଚାଳନା, ଟିକାକରଣ ତଥା ଜାତୀୟ ସ୍ୱାସ୍ଥ୍ୟ ମିଶନ ଅଧୀନରେ କରାଯାଉଥିବା ସମସ୍ତ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରାଯାଇଥିଲା। କୋଭିଡ ଟିକାକରଣକୁ ବ୍ୟାପକ ଓ ତ୍ୱରାନ୍ୱିତ କରିବା ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଅଧ୍ୟକ୍ଷ ଆହ୍ୱାନ ଜଣାଇଥିଲେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଲୋକାଭିମୁଖୀ କରିବା ଦିଗରେ ପଦକ୍ଷେପ ନେବା ପାଇଁ ଜିଲ୍ଲାପାଳ ଶ୍ରୀ ବର୍ମା ସ୍ୱାସ୍ଥ୍ୟ ବିଭାଗ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲାରେ ଚାଲୁଥିବା ସମସ୍ତ ସ୍ୱାସ୍ଥ୍ୟ ଭିତ୍ତିଭୂମି ବିକାଶ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବା ନେଇ ବୈଠକରେ ଆଲୋଚନା ହୋଇଥିଲା।
ଏଥିସହିତ ଖାଲି ପଡ଼ିଥିବା ଡାକ୍ତର ପଦବୀ ପୂରଣ ଓ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରମାନଙ୍କରେ ବିଶେଷଜ୍ଞ ଡାକ୍ତର ନିଯୁକ୍ତି ପାଇଁ ପ୍ରସ୍ତାବ ଗ୍ରହଣ କରାଯାଇଥିଲା। ଜାତୀୟ ସ୍ୱାସ୍ଥ୍ୟ ମିଶନର କର୍ମକର୍ତ୍ତାମାନେ ଏହି ବୈଠକ ପରିଚାଳନା କରିଥିଲେ। ଭାରତ ବିକାଶ ପରିଷଦ ଶ୍ରୀ ଜଗନ୍ନାଥ ଧାମ ଶାଖା ପକ୍ଷରୁ ମହିଳା ସହଭାଗିତା ଅନ୍ତର୍ଗତ ରକ୍ତହୀନତା, କୁପୋଷଣ ଓ ଡେଙ୍ଗୁ ସଚେତନତା ଶିବିର ସ୍ଥାନୀୟ ନୀଳଚକ୍ର ନଗର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ପରିଷଦର ରାଷ୍ଟ୍ରୀୟ ସଚିବ ପୂର୍ଣ୍ଣଚନ୍ଦ୍ର ଖୁଣ୍ଟିଆ, ପ୍ରାନ୍ତୀୟ ଉପାଧ୍ୟକ୍ଷ ସୁପ୍ରୀତି ରଥ, ପ୍ରାନ୍ତୀୟ ସଂଗଠନ ସଚିବ ସୌମେନ୍ଦ୍ର ଦାସ, ଶାଖା ସଭାପତି ମୁକ୍ତିକାନ୍ତ ଦାସ, ସଚିବ ଗୋବିନ୍ଦ ଚନ୍ଦ୍ର ଷଡ଼ଙ୍ଗୀ, ଆବାହକ ମୋନାଲିସା ପଟ୍ଟନାୟକ, ନୀଳଚକ୍ର ଆଞ୍ଚଳିକ ମହିଳା ମହାସଂଘ ସଭାପତି ସୁଭାଷିନୀ ଦାସ ଓ ଅଙ୍ଗନବାଡି କର୍ମୀ ରାଜଲକ୍ଷ୍ମୀ ଦାସ ମିଳିତ ଭାବେ ଏହି ଶିବିରକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ରୂପେ ଯୋଗଦେଇ ଡକ୍ଟର ଲକ୍ଷ୍ମୀପ୍ରିୟା ସାହୁ ଉପସ୍ଥିତ ମହିଳାମାନଙ୍କୁ ଡେଙ୍ଗୁ ଜ୍ୱର କାହିଁକି ହୁଏ ଓ କୁପୋଷଣ ଦ୍ୱାରା ଆମର ଉତ୍ତର ପିଢି କିପରି ଅବହେଳିତ ଓ ଦେଶର ଭବିଷ୍ୟତ ଆଘାତପ୍ରାପ୍ତ ହୋଇଥାଏ, ସେ ସମ୍ପର୍କରେ ବୁଝାଇଥିଲେ। ସେ କହିଥିଲେ ଯେ ଏ ସମସ୍ତ ଯତ୍ନର ପ୍ରମୁଖ ଉତ୍ସ ହେଉଛନ୍ତି ମହିଳା। କିନ୍ତୁ ହାରାହାରି 60% ମହିଳା ରକ୍ତହୀନତାର ଶିକାର ହେଉଛନ୍ତି। ଏହାର କିପରି ପ୍ରତିକାର କରାଯାଇପାରିବ, ସେ ବିଷୟରେ ଡକ୍ଟର ସାହୁ ଆଲୋଚନା କରିଥିଲେ। ଉପସ୍ଥିତ ମହିଳାମାନଙ୍କ ପ୍ରଶ୍ନର ଉତ୍ତର ଦେଇ ଡକ୍ଟର ସାହୁ କହିଥିଲେ ଯେ ଡେଙ୍ଗୁ ଏକ ଭୂତାଣୁ ଜନିତ ରୋଗ, ଯାହାକି ଏଡିସ୍ ମଶା ଦ୍ୱାରା ହୋଇଥାଏ। ଏହି ଜ୍ୱର ଶରୀରରେ ଅସହ୍ୟ ପୀଡା ସୃଷ୍ଟି କରିଥାଏ। ପ୍ରବଳ ଜ୍ୱର ଏହାର ମୁଖ୍ୟ ଲକ୍ଷଣ। ଏହି ଜ୍ୱର ପ୍ଲେଟଲେଟ ହ୍ରାସ କରି ମଣିଷକୁ ମୃତ୍ୟୁ ମୁଖକୁ ଠେଲି ଦେଇପାରେ। ତେଣୁ ଡାକ୍ତରଙ୍କ ପରାମର୍ଶ ଏବଂ ଔଷଧ ସେବନ ପୂର୍ବରୁ ପ୍ରତିକାର ବ୍ୟବସ୍ଥା ସଦୃଶ ଆମେ ନିଜ ଆଖପାଖ ଅଞ୍ଚଳ ପରିଷ୍କାର ରଖିବା ଆବଶ୍ୟକ। କୌଣସି ପାତ୍ରରେ ଦୀର୍ଘ ଦିନ ଧରି ଯେପରି ପାଣି ଜମି ନ ରହିବ, ସେଥିପ୍ରତି ଦୃଷ୍ଟି ଦେବା ଓ ମଶା ଦାଉରୁ ରକ୍ଷା ପାଇବା ପାଇଁ ସତର୍କତା ଅବଲମ୍ବନ କରିବାକୁ ସେ ପରାମର୍ଶ ଦେଇଥିଲେ। ଡକ୍ଟର ସାହୁ ରକ୍ତହୀନତା ଓ କୁପୋଷଣକୁ ପ୍ରତିହତ କରିବାକୁ ଉଭୟ ମହିଳା ଓ ଶିଶୁମାନେ ନିୟମିତ ସନ୍ତୁଳିତ ଲୌହଯୁକ୍ତ ସୁଷମ ଖାଦ୍ୟ ଗ୍ରହଣ କରିବାକୁ ସେ ପରାମର୍ଶ ଦେଇଥିଲେ। ଆବାହିକା ମୋନାଲିସା ପଟ୍ଟନାୟକ ମହିଳା ଓ ଶିଶୁମାନଙ୍କ ସୁରକ୍ଷା ପାଇଁ ନିୟମିତ ମଶାରୀ ବ୍ୟବହାର କରିବାକୁ ଉପସ୍ଥିତ ମହିଳାମାନଙ୍କୁ ଅନୁରୋଧ କରିଥିଲେ। ପରିଷଦ ପକ୍ଷରୁ ଉପସ୍ଥିତ ମହିଳାମାନଙ୍କୁ ମଶାରୀ ପ୍ରଦାନ କରାଯାଇଥିଲା। ବୁଦ୍ଧଦେବ ମହାପାତ୍ର, ପଦ୍ମଲୋଚନ ମହାପାତ୍ର, ଗୌରାଙ୍ଗ ଚରଣ ମିଶ୍ର, ପ୍ରଫୁଲ୍ଲ ଚରଣ ମିଶ୍ର, ହାରାମଣି ଦେବୀ, ଜୟନ୍ତୀ ମହାପାତ୍ର, ରାଜୀବ ଲୋଚନ ରଥ ଓ କୁନା ବାରିକ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimuhan, Puri.
Phone number 06752 255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ନିଶାଦ୍ରବ୍ୟ କାରବାର ବିରୋଧରେ ଜାରି ରହିଛି ପୁରୀ ପୋଲିସର ସ୍ୱତନ୍ତ୍ର ଅଭିଯାନ। ସମ୍ପ୍ରତି ବାସେଳିସାହି ଥାନା ପୋଲିସ ବ୍ରାଉନ ସୁଗାର ଚୋରା କାରବାରରେ ସଂଶ୍ଳିଷ୍ଟ ଏକ ଗ୍ୟାଙ୍ଗର 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ବାସେଳିସାହି ଥାନାର ଆଇଆଇସି ଓ ଥାନାର ଅନ୍ୟ କର୍ମଚାରୀମାନେ ମଙ୍ଗଳାହାଟ ଛକ ନିକଟସ୍ଥ କୃଷକ ବଜାରରୁ ସୋମବାର ଦିନ ସେମାନଙ୍କୁ ଧରିବାରେ ସକ୍ଷମ ହୋଇଛନ୍ତି। ଗିରଫ ଅଭିଯୁକ୍ତ ଯୁବକମାନେ ହେଲେ ତାଳବଣିଆ ଥାନା ଅଧୀନସ୍ଥ ସେନାପତି ବଗିଚାର ସ୍ୱର୍ଗତ ଶଙ୍କର ମିଶ୍ରଙ୍କ ପୁଅ ବିଜୟ କୁମାର ମିଶ୍ର, ବୟସ 30, ଟାଉନ ଥାନା ଅଧୀନସ୍ଥ ଦୋଳମଣ୍ଡପ ସାହି ନାରାୟଣୀ ଛକର ପୂର୍ଣ୍ଣଚନ୍ଦ୍ର ସାମନ୍ତରାୟଙ୍କ ପୁଅ ନରସିଂହ ସାମନ୍ତରାୟ, ବୟସ 30 ଏବଂ କୁମ୍ଭାରପଡ଼ା ଥାନା ଅଧୀନସ୍ଥ ନରେନ୍ଦ୍ର କୋଣ ମଙ୍ଗଳା ସାହିର ରବିଚନ୍ଦ୍ର ମହାନ୍ତିଙ୍କ ପୁଅ ଜିତେନ୍ଦ୍ର ମହାନ୍ତି, ବୟସ 35। ସେମାନଙ୍କଠାରୁ 6 ଗ୍ରାମ 30 ମିଲିଗ୍ରାମ ବ୍ରାଉନ ସୁଗାର, ନଗଦ 400 ଟଙ୍କା, ତିନୋଟି ମୋବାଇଲ ଫୋନ ଓ ଗୋଟିଏ ନମ୍ବର ବିହୀନ ଟିଭିଏସ୍ ରାଡିଅନ ମୋଟରସାଇକେଲ ଜବତ କରାଯାଇଛି। ଏ ସଂକ୍ରାନ୍ତରେ ବାସେଳିସାହି ଥାନାରେ ଏନ୍ଡିପିଏସ୍ ଆଇନର 21 ଖ ଦଫାରେ 208/2021 ନମ୍ବର ମାମଲା ରୁଜୁ କରାଯାଇଛି। ଦାଦାବଟି ଆଦାୟ ବିରୋଧରେ ପୁରୀ ପୋଲିସ ପକ୍ଷରୁ ଅବ୍ୟାହତ ରହିଛି ସ୍ୱତନ୍ତ୍ର ଅଭିଯାନ। ଟାଉନ ଥାନା ପୋଲିସ ସମ୍ପ୍ରତି ଦାଦାବଟି ଆଦାୟ କରୁଥିବା ଅଭିଯୋଗରେ ଦୁଇ ଜଣ ଯୁବକଙ୍କୁ ଗିରଫ କରିଛି। ସେମାନଙ୍କଠାରୁ ଗୋଟିଏ ଛୁରା ଓ ଗୋଟିଏ ଲୁହା ଛଡ଼ ଜବତ କରାଯାଇଛି। ଗିରଫ ଯୁବକ ଦ୍ୱୟ ହେଲେ ଟାଉନ ଥାନା ଅଧୀନସ୍ଥ ଜେନାରୀଗଛ ଅଞ୍ଚଳର ବାଇଧର ସାହୁଙ୍କ ପୁଅ ଜଗନ୍ନାଥ ସାହୁ ଓରଫ ଜଗା, ବୟସ 33 ଏବଂ ବାଲିସାହିର ସ୍ୱର୍ଗତ ମଧୁସୂଦନ ସାହୁଙ୍କ ପୁଅ ଅକ୍ଷୟ କୁମାର ସାହୁ ଓରଫ ଦୀପୁ, ବୟସ 30। ପୋଲିସ ସୂତ୍ରରୁ ପ୍ରକାଶ ଯେ ଉପରୋକ୍ତ ଯୁବକ ଦ୍ୱୟ କଚେରୀ ଛକ ଅଞ୍ଚଳରେ ଛୁରୀ ଓ ଛଡ଼ ଦେଖାଇ ରାସ୍ତାକଡ଼ରେ ବ୍ୟବସାୟ କରୁଥିବା ଦୋକାନୀମାନଙ୍କ ଠାରୁ ଦାଦାବଟି ଆଦାୟ କରୁଥିବା ସମ୍ପର୍କରେ ପୋଲିସକୁ ସୂଚନା ମିଳିଥିଲା। ଖବର ପାଇ ଏଏସ୍ଆଇ ସୋମନାଥ ସେଠୀଙ୍କ ନେତୃତ୍ୱରେ ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଚଢ଼ାଉ କରିଥିଲେ। ତେବେ ପୋଲିସକୁ ଦେଖି ଅଭିଯୁକ୍ତ ଯୁବକ ଦ୍ୱୟ ଖସି ପଳାଇବାକୁ ଉଦ୍ୟମ କରିଥିଲେ। ମାତ୍ର ପୋଲିସ ସେମାନଙ୍କୁ କାବୁ କରିବାରେ ସକ୍ଷମ ହୋଇଥିଲା। ତଲାସ କରାଯିବାରୁ ସେମାନଙ୍କଠାରୁ ଛୁରା ଓ ଲୁହା ଛଡ଼ ମିଳିଥିଲା। ସେମାନଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଏ ସଂକ୍ରାନ୍ତରେ ଟାଉନ ଥାନାରେ ଆଇପିସିର 341, 294, 323, 353, 506, 386, 387 ଓ 34 ଦଫାରେ 333/2021 ନମ୍ବର ମାମଲା ରୁଜୁ କରାଯାଇଛି। ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ କୋଣାର୍କରେ ଚାଲିଛି ଦେହ ବ୍ୟବସାୟ। ବିଭିନ୍ନ ଲଜିଂ ଓ ହୋଟେଲରେ ପ୍ରତ୍ୟହ ଏ କାରବାର ଚାଲିଥିବା କୁହାଯାଉଛି। ସମ୍ପ୍ରତି କୋଣାର୍କ ଥାନା ପୋଲିସ ସ୍ଥାନୀୟ ଶିବାନୀ ଲଜ ଉପରେ ଅତର୍କିତ ଚଢ଼ାଉ କରି ଦୁଇ ଜଣ ରୂପଜୀବୀଙ୍କୁ ଧରିଥିବା ବେଳେ ତିନି ଜଣ ଗ୍ରାହକଙ୍କୁ ଗିରଫ କରିଛି। ସମ୍ପୃକ୍ତ ଲଜିଂରୁ କଣ୍ଡୋମ ଓ ଗର୍ଭ ପରୀକ୍ଷା କିଟ୍ ଜବତ କରାଯାଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ଲଜିଂରେ ଦେହ ବ୍ୟବସାୟ ଚାଲିଥିବା ସମ୍ପର୍କରେ ଖବର ପାଇ ପୋଲିସ ଉକ୍ତ ଲଜିଂ ଉପରେ ଚଢ଼ାଉ କରିଥିଲା। ଦୁଇ ଜଣ ରୂପଜୀବୀଙ୍କୁ ଆଣି ଲଜିଂ ମାଲିକ ସେମାନଙ୍କୁ ଅନୈତିକ କାର୍ଯ୍ୟରେ ନିୟୋଜିତ କରିଥିଲେ। ଲଜିଂରେ 104 ଓ 105 ନମ୍ବର ରୁମରୁ ତିନି ଜଣ ଗ୍ରାହକଙ୍କୁ ପୋଲିସ ଧରିଥିଲେ। ସେମାନେ ହେଲେ ଜଗତସିଂହପୁର ଜିଲ୍ଲା ନାଉଗାଁ ଥାନା ଅନ୍ତର୍ଗତ ଡିହସାହିର ଅଶୋକ ପାଢ଼ୀଙ୍କ ପୁଅ ଅରବିନ୍ଦ ପାଢ଼ୀ, ବୟସ 24 ଓ ପୁରୀ ଜିଲ୍ଲା କୋଣାର୍କ ଥାନା ଅଧୀନସ୍ଥ ଅଣସରା ଗ୍ରାମର ବେଣୁଧର ସେଠଙ୍କ ପୁଅ ଗୋଲଖ ବିହାରୀ ସେଠ, ବୟସ 30 ଏବଂ ଜଗତସିଂହପୁର ଜିଲ୍ଲା ନାଉଗାଁ ଥାନା ଅନ୍ତର୍ଗତ ମହିଷାମୁଣ୍ଡା ଗ୍ରାମର ସୁଶାନ୍ତ ସାହାଣୀଙ୍କ ପୁଅ ଅଶୋକ ସାହାଣୀ ଓରଫ ଇଲା, ବୟସ 23। ସେମାନଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିବା ବେଳେ ଧରାପଡ଼ିଥିବା ଦୁଇ ଜଣ ଯୁବତୀଙ୍କୁ ପୁରୀ ହାବେଳି ଗଳିର ନୀଳାଚଳ ନାରୀ ସେବା ସମିତିରେ ରଖାଯାଇଛି। ଏ ସଂକ୍ରାନ୍ତରେ କୋଣାର୍କ ଥାନାରେ ଅନୈତିକ କାର୍ଯ୍ୟକଳାପ ନିରୋଧ ଆଇନ 1956ର 4, 5 ଓ 6 ଦଫାରେ 208/2021 ନମ୍ବର ମାମଲା ରୁଜୁ ହୋଇଛି।
ବିବିଧ ସାମଗ୍ରୀର ଭବ୍ୟ ସମ୍ଭାର ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ ନୀଳାଦ୍ରି ଫର୍ଣ୍ଣିଚର ଆଣ୍ଡ ଇଲେକ୍ଟ୍ରୋନିକ୍ସ, ନୀଳମଣି ଭବନ, ନବକଳେବର ରୋଡ, ପୁରୀ। ଗୃହ ଉପକରଣ, ଗୃହ ସଜା ସାମଗ୍ରୀ ଓ ସୌଖିନ ଦ୍ରବ୍ୟର ଦେଖିଲେ ଦେଖିଲା ଭଳି ସମ୍ଭ୍ରାନ୍ତ ସୋରୁମ। ଆମେ ସଜାଇ ରଖିଛୁ ଆପଣଙ୍କ ମନଲାଖି ସୋଫା ସେଟ୍, କାଠ ଓ ଷ୍ଟିଲ୍ ବେଡ୍, ଷ୍ଟିଲ୍ ଆଲମିରା, ନାମୀ ଦାମୀ କମ୍ପାନୀର ଷ୍ଟିଲ୍ ଓ wooden dining, computer table, dressing table, office table, chair, fibre ଆଲମିରା ଓ dining set, folding table, plastic chair, study table, teapoy, conference chair, କାଠ ପଲଙ୍କ, ଆଲଣା ଓ ଆହୁରି ଅନେକ ସାମଗ୍ରୀ। ସୁଲଭ ମୂଲ୍ୟ ଓ ଉତ୍ତମ ଗୁଣବତ୍ତା ଆମର ବିଶେଷତ୍ୱ। ଥରେ ବୁଲି ଆସନ୍ତୁ ତ। The one and only world class furniture showroom at Nabakalebara Road in Puri town. Contact number 8763492296 and 7008349593.
ଗତ 11 ତାରିଖ ସନ୍ଧ୍ୟାରେ ପୁରୀ ଜିଲ୍ଲା ପେଣ୍ଠକଟା ମାରାଇନ ଥାନା ଅଧୀନସ୍ଥ ଗୋପାଳପୁରର ଆଲୋକ ସାହୁ କୁମ୍ଭାରପଡ଼ା ଥାନା ସମ୍ମୁଖସ୍ଥ ତାଙ୍କ ମୋବାଇଲ ଦୋକାନ ସାମ୍ନାରେ ହୁଣ୍ଡା ଆକ୍ଟିଭା ସ୍କୁଟିଟି ରଖିଥିବା ବେଳେ ତାହା ଚୋରି ହୋଇଯାଇଥିଲା। ଏ ସମ୍ପର୍କରେ 28 ତାରିଖ ଦିନ ସେ କୁମ୍ଭାରପଡ଼ା ଥାନାରେ ଏତଲା ଦେଇଥିଲେ। ପୋଲିସ ଏ ସମ୍ପର୍କରେ ତନାଘନା ତଦନ୍ତ ଚଳାଇ ଚୋରି ଯାଇଥିବା OD 02 T 1641 registration number ବିଶିଷ୍ଟ ସ୍କୁଟିଟିକୁ ପୁରୀ ବସଷ୍ଟାଣ୍ଡ ନିକଟରୁ ଉଦ୍ଧାର କରିବା ସହ ସ୍କୁଟର ଚୋରି ଅଭିଯୋଗରେ ହରଚଣ୍ଡୀ ସାହି ଶୀତଳପିଣ୍ଡା ଲେନ୍ର ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କ ପୁଅ ଶିବପ୍ରସାଦ ମହାପାତ୍ର ଓରଫ ବାଲୁ, ବୟସ 29କୁ ଗିରଫ କରିଛି। ଅଭିଯୁକ୍ତ ଯୁବକ ଚୋରି ସ୍କୁଟି ଧରି ବସଷ୍ଟାଣ୍ଡ ନିକଟରେ ଛିଡ଼ା ହୋଇଥିବା ବେଳେ ପୋଲିସ ତାକୁ ଧରିଥିଲା।
ଥିଲେ। ଏ ସଂକ୍ରାନ୍ତରେ ଆଇପିସିର 379 ଦଫାରେ 434/2021 ନମ୍ବର ମାମଲା ରୁଜୁ କରାଯିବା ସହ ଗିରଫ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି। ଏଏସ୍ଆଇ ବ୍ୟାସଦେବ ମହାପାତ୍ର ଏହି ମାମଲାର ତଦନ୍ତ କରୁଛନ୍ତି। ଅଟୋରିକ୍ସାର ବ୍ୟାଟେରୀ ଚୋରି କରିଥିବା ଅଭିଯୋଗରେ କୁମ୍ଭାରପଡ଼ା ଥାନା ପୋଲିସ ନିର୍ବାଣୀ ଲେନ୍ର ଶରତ ଦଳେଇଙ୍କ ପୁଅ ମହେଶ୍ୱର ଦଳେଇ, ବୟସ 20କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତଠାରୁ 8522596 ନମ୍ବର ବିଶିଷ୍ଟ ଏକ ନୀଳ ରଙ୍ଗର ବ୍ୟାଟେରୀ ଜବତ କରାଯାଇଛି। କୁମ୍ଭାରପଡ଼ା ଥାନାର ସବ୍ ଇନ୍ସପେକ୍ଟର ଲୋପାମୁଦ୍ରା ପଣ୍ଡା ଏହି ମାମଲାର ତଦନ୍ତ ଦାୟିତ୍ୱରେ ଅଛନ୍ତି। ପୋଲିସ ସୂତ୍ରରୁ ପ୍ରକାଶ ଯେ କୁମ୍ଭାରପଡ଼ା ଥାନା ଗଜପତି ନଗରର ବାବୁଲା ପ୍ରଧାନଙ୍କ ପୁଅ ସୁନୀଲ ପ୍ରଧାନ 28 ତାରିଖ ଦିନ ଥାନାରେ ଅଭିଯୋଗ କରିଥିଲେ ଯେ ବଡ଼ଶଙ୍ଖ ବଜାରରେ ସେ ତାଙ୍କ ଅଟୋରିକ୍ସାଟି ପାର୍କିଂ କରିଥିଲେ। ତାଙ୍କ ଅଟୋରିକ୍ସାରୁ ବ୍ୟାଟେରୀଟି ଚୋରି ହୋଇଯାଇଛି। ପୋଲିସ ବିଭିନ୍ନ ସ୍ଥାନରେ ଖାନତଲାସ କରି ପେଣ୍ଠକଟା ଅଞ୍ଚଳରୁ ଏକ ଅଟୋରୁ ଏହି ବ୍ୟାଟେରୀଟିକୁ ଜବତ କରିଥିଲେ ଓ ବ୍ୟାଟେରୀ ଚୋରି ଅଭିଯୋଗରେ ମହେଶ୍ୱରକୁ ଗିରଫ କରାଯାଇଥିଲା। ମହେଶ୍ୱର ବିଭିନ୍ନ ଗାଡ଼ିରୁ 5ଟି ବ୍ୟାଟେରୀ ଚୋରି କରିଥିବା ପୋଲିସ ପକ୍ଷରୁ କୁହାଯାଇଛି। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। କରୋନା ସଂକ୍ରମଣ କମିବା ପରେ ପୁଣି ପୁରୀ ସହରରେ ସ୍ୱାଭାବିକ ହେଲାଣି ଜୀବନଯାତ୍ରା। ଚଳଚଞ୍ଚଳ ହୋଇଉଠିଲାଣି ପ୍ରସିଦ୍ଧ ତୀର୍ଥକ୍ଷେତ୍ର ଓ ପର୍ଯ୍ୟଟନ ସ୍ଥଳୀ ଶ୍ରୀକ୍ଷେତ୍ର। ପୁଣି ତେଜି ଉଠିଲାଣି ବିଶ୍ୱବ୍ୟାପୀ ମହାମାରୀ ଯୋଗୁଁ ବୁଡି ଯାଇଥିବା ବେଉସା। ପୁନର୍ବାର ଜମିଲାଣି ଶ୍ରୀମନ୍ଦିରରେ ଭକ୍ତଙ୍କ ଭିଡ଼ ଓ ସ୍ୱର୍ଣ୍ଣାଭ ବେଳାଭୂମିରେ ପର୍ଯ୍ୟଟକଙ୍କ ଗହଳି। ସହରର ମୁଖ୍ୟ ରାସ୍ତାଠାରୁ ଆରମ୍ଭ କରି ଗଳିକନ୍ଦି ପର୍ଯ୍ୟନ୍ତ ଛୁଟିଲାଣି ଜନସ୍ରୋତ। ସହରର ସାଧାରଣ ବାସିନ୍ଦା ଓ ବ୍ୟବସାୟୀମାନେ ଉଜୁଡି ଯାଇଥିବା ଜୀବିକାକୁ ସଜାଡି ସାରିଲେଣି। ଅଣ୍ଟା ସଳଖୁଛନ୍ତି କରୋନା ମାଡ଼ରେ କ୍ଷତିଗ୍ରସ୍ତ ହୋଟେଲ, ଲଜିଂ, ରେଷ୍ଟୁରାଣ୍ଟ, ବିଭିନ୍ନ ବ୍ୟବସାୟ ପ୍ରତିଷ୍ଠାନର ମାଲିକ। ସମସ୍ତଙ୍କ ମୁହଁରେ ହସ ଫୁଟିବା ଆରମ୍ଭ ହେଲାଣି। କରୋନା କଟକଣା ହଟିବା ପରେ ସ୍ୱାଭାବିକ ହେଲାଣି ବସ୍ ଓ ଟ୍ରେନ ଚଳାଚଳ। ପ୍ରତ୍ୟହ ପର୍ଯ୍ୟଟନ ସହରକୁ ବଢିବାରେ ଲାଗିଛି ବହିରାଗତ ଯାତ୍ରୀ ଓ ପର୍ଯ୍ୟଟକଙ୍କ ଆଗମନ। ସହରର ସବୁ ରାସ୍ତାରେ ଏବେ ମାଳମାଳ ଅଟୋରିକ୍ସା ଓ ଟ୍ୟାକ୍ସିର ଚଳପ୍ରଚଳ। କରୋନା କାଳରେ ହାତ ବାନ୍ଧି ବସିଥିବା ଅଟୋ ଚାଳକମାନେ ବେଶ୍ ଦୁଇ ପଇସା ଉପାର୍ଜନ କରିବା ଆରମ୍ଭ କଲେଣି। ଟ୍ରାଭେଲ ଏଜେଣ୍ଟ ଓ ଟୁରିଷ୍ଟ ସେଣ୍ଟର ମାନଙ୍କରେ ପର୍ଯ୍ୟଟକମାନେ ପୁଣି ଭିଡ଼ ଜମାଇଲେଣି। କ୍ରମେ ଜମି ଉଠୁଛି ଟୁରିଷ୍ଟ ବେପାର। ପର୍ଯ୍ୟଟକଙ୍କ ଆଗମନ ବୃଦ୍ଧି ସହ ତାଳ ଦେଇ ପରିବହନ ବେପାର ବଢିଲାଣି। ଭଲ ଭଡା ପାଉଛନ୍ତି ଟ୍ୟାକ୍ସି ଚାଳକ। ହୋଟେଲ, ଲଜିଂ ସବୁ ଏବେ ପ୍ରାୟତଃ ଭରପୁର। ଯାତ୍ରୀ ଓ ପର୍ଯ୍ୟଟକଙ୍କ ସମାଗମରେ କୋଳାହଳ ମୁଖରିତ ହୋଇଉଠିଲାଣି ହୋଟେଲ, ଲଜିଂ ଓ ରେଷ୍ଟୁରାଣ୍ଟ। ସମୁଦ୍ର କୂଳରେ ହୋଟେଲ ମାନଙ୍କରେ ପର୍ଯ୍ୟଟକମାନଙ୍କର ଖଚାଖଚ ଭିଡ଼। ହୋଟେଲରେ ରହି ମଉଜ ମସ୍ତି କରିବା ସହିତ ପର୍ଯ୍ୟଟକମାନେ ଯାଉଛନ୍ତି ବିଭିନ୍ନ ଦର୍ଶନୀୟ ସ୍ଥାନ ପରିଦର୍ଶନରେ। କ୍ରମେ ବଦଳୁଛି ସହରର ଚେହେରା। ଅପସରିଗଲାଣି ଜନମାନସରୁ ବିଷାଦର ଛାୟା। ବଡ଼ଦାଣ୍ଡ ଓ ବେଳାଭୂମି ଠାରୁ ଆରମ୍ଭ କରି ସହରର ସର୍ବତ୍ର ବିଭିନ୍ନ ସାମଗ୍ରୀର ବିକ୍ରେତାମାନେ ପୁଣି ମେଲିଲେଣି ସେମାନଙ୍କ ପସରା। ସମୁଦ୍ରକୂଳ ଓ ବଡ଼ଦାଣ୍ଡରେ ବୁଲି ବୁଲି ଅବସର ବିନୋଦନ ଏବଂ ପର୍ଯ୍ୟଟନର ମଜା ନେଉଛନ୍ତି ଯାତ୍ରୀ ଓ ପର୍ଯ୍ୟଟକ। ସୁସଜ୍ଜିତ ହୋଟେଲ ସବୁ ଗ୍ରାହକମାନଙ୍କୁ ସଶ୍ରଦ୍ଧ ସ୍ୱାଗତ କରୁଛନ୍ତି। କଟକଣା ହଟିବା ପରେ ହୋଟେଲମାନଙ୍କରେ ଆରମ୍ଭ ହେଲାଣି ଆଡମ୍ବରପୂର୍ଣ୍ଣ ବିବାହ ଉତ୍ସବ ଓ ଭୋଜିଭାତ। ଜମୁଛି ଡ୍ରିଙ୍କ ଆଣ୍ଡ ଡିନର ପାର୍ଟି। ରଙ୍ଗୀନ ଆଲୋକରେ ଝଲସୁଛି ହୋଟେଲ ପରିସର। ବଢୁଛି ଅତିଥିମାନଙ୍କ ଆଗମନ। ବିବାହ ଭୋଜିରେ ପରସା ଯାଉଛି ସ୍ୱାଦିଷ୍ଟ ବ୍ୟଞ୍ଜନ। ଜମୁଛି କକଟେଲ ପାର୍ଟି। ବାଦ୍ୟ ଓ ସଙ୍ଗୀତର ତାଳେ ତାଳେ ଅତିଥିମାନେ ଭୋଜିଭାତ ଉତ୍ସବାନୁଷ୍ଠାନକୁ ପ୍ରାଣଭରି ଉପଭୋଗ କରୁଛନ୍ତି। ହୋଟେଲ ଗୁଡ଼ିକରେ ଆକର୍ଷଣୀୟ ସାଜସଜ୍ଜା ଲୋକମାନଙ୍କୁ ଆକର୍ଷିତ ଓ ବିମୋହିତ କରୁଛି। କରୋନା କଟକଣା ଯୋଗୁଁ ଫିକା ପଡିଯାଇଥିଲା ବିଭିନ୍ନ ଉତ୍ସବାନୁଷ୍ଠାନର ଆଡମ୍ବର। ଏବେ ସେସବୁ ହଟିଲାଣି। ରାସ୍ତାରେ ଦେଖିବାକୁ ମିଳୁଛି ବ୍ୟାଣ୍ଡ ବାଜାର ତାଳେ ତାଳେ ବରଯାତ୍ରୀମାନଙ୍କ ଆନନ୍ଦମୟ ନୃତ୍ୟ।
ଶ୍ରୀମନ୍ଦିରକୁ ଏବେ ପ୍ରତ୍ୟହ ଶ୍ରଦ୍ଧାଳୁଙ୍କ ସ୍ରୋତ ଛୁଟୁଛି। ପ୍ରାୟ 2 ବର୍ଷ ଧରି ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ଭକ୍ତମାନେ ଏବେ ଛୁଟୁଛନ୍ତି ରତ୍ନ ସିଂହାସନରେ ଦାରୁଦେବତାମାନଙ୍କର ଦର୍ଶନ ପାଇଁ। ପ୍ରତ୍ୟହ ବ୍ୟାରିକେଡରେ ଲାଗୁଛି ଭକ୍ତମାନଙ୍କ ଲମ୍ବା ଧାଡି। ଭକ୍ତଙ୍କୁ ସ୍ୱାଗତ କରିବା ପାଇଁ ସଜେଇ ହୋଇଛି ଶ୍ରୀମନ୍ଦିର। ଚାରି ଦ୍ୱାରରେ କରାଯାଇଛି ଆକର୍ଷଣୀୟ ପୁଷ୍ପସଜ୍ଜା। ପୁରୀ ସହରବାସୀଙ୍କୁ ପଶ୍ଚିମ ଦ୍ୱାର ଦେଇ ଶ୍ରୀମନ୍ଦିରରେ ପ୍ରବେଶ କରିବାର ଅନୁମତି ମିଳିବା ପରେ ମଧ୍ୟ ସିଂହଦ୍ୱାର ଦେଇ ମନ୍ଦିରକୁ ଯାଉଥିବା ଭକ୍ତଙ୍କ ଭିଡ଼ କମୁନାହିଁ। ପ୍ରତ୍ୟହ ରାଜ୍ୟର ବିଭିନ୍ନ ଅଞ୍ଚଳ ଓ ରାଜ୍ୟ ବାହାରୁ ଭକ୍ତ ଓ ପର୍ଯ୍ୟଟକଙ୍କ ସୁଅ ଛୁଟୁଛି। ବଡ଼ଦାଣ୍ଡର ଉଭୟ ପାର୍ଶ୍ୱ ଓ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଦର୍ଶନାର୍ଥୀଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଦେଶର ବିଭିନ୍ନ ପ୍ରାନ୍ତରୁ ଭକ୍ତଙ୍କ ଆଗମନ ଯୋଗୁଁ ପୁରୀ ବସ୍ତୁତଃ ମିନି ଭାରତ ଭଳି ପ୍ରତୀତ ହେଉଛି। ମନ୍ଦିର ଭିତରକୁ ଯିବା ପାଇଁ ଅନୁମତି ସତ୍ତ୍ୱେ ସିଂହଦ୍ୱାର ସମ୍ମୁଖରେ ପତିତପାବନ ଓ ନୀଳଚକ୍ରବାନା ଦର୍ଶନ ପାଇଁ ଗହଳି ଊଣା ପଡୁନାହିଁ। ପ୍ରାୟ 2 ବର୍ଷ ଧରି ହାତ ବାନ୍ଧି ବସିଥିବା ଭ୍ରାମ୍ୟମାଣ ଫଟୋଗ୍ରାଫରମାନେ ସିଂହଦ୍ୱାର ଓ ବେଳାଭୂମିରେ ଫଟୋ ଉଠାଇ ବେଶ୍ ଦୁଇ ପଇସା ଉପାର୍ଜନ କରିବା ଆରମ୍ଭ କଲେଣି। ଦିନକୁ ଦିନ ଯାତ୍ରୀ ଓ ପର୍ଯ୍ୟଟକଙ୍କ ଆଗମନ ବୃଦ୍ଧି ପାଇବାରେ ଲାଗିଛି। ଆଗକୁ ଅଛି ପର୍ଯ୍ୟଟନ ଋତୁ। ତେଣୁ ଆଗାମୀ ଦିନରେ ସହର ଅଧିକ କୋଳାହଳ ମୁଖରିତ ହେବା ସହ ପରିବେଶ ଅଧିକ ବର୍ଣ୍ଣାଢ୍ୟ ଓ ଆନନ୍ଦମୟ ହେବ ବୋଲି ଆଶା କରାଯାଉଛି। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ମଙ୍ଗଳବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନସାରା ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ସାମୟିକ ଭାବେ ଆଂଶିକ ମେଘାଚ୍ଛନ୍ନ ରହିପାରେ। ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ 4 ତାରିଖ ସକାଳେ ଓଡ଼ିଶା ଓ ଆନ୍ଧ୍ର ଉପକୂଳ ଛୁଇଁବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଉତ୍ତର ଓଡ଼ିଶା ଓ ଦକ୍ଷିଣ ଉପକୂଳବର୍ତ୍ତୀ ଓଡ଼ିଶାରେ ପ୍ରବଳ ବର୍ଷା ହୋଇପାରେ। ଏଥିସହିତ 45ରୁ 50 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ରହିଛି ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଉଛି। 2 ତାରିଖ ସୁଦ୍ଧା ସମୁଦ୍ରରୁ ଫେରିଆସିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ ପାଣିପାଗ ବିଭାଗ ପରାମର୍ଶ ଦେଇଛି। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 28.6 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 18.4 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ମଙ୍ଗଳବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 70 ଭାଗ ଥିବାବେଳେ ଅପରାହ୍ନରେ 55 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।